ରେଟ୍ କହିଦିଅନ୍ତୁ ଭାଇ।
ରେଟ୍ ଏଇଟା ଅଛି 60,000 ଅଛି।
60,000 ଟଙ୍କା।
ଆଜ୍ଞା।
ନେଗୋସିଏସନ୍ କିଛି ହେବ?
ନେଗୋସିଏବଲ୍ ଅଛି ଗାଡ଼ି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ସବୁ ଦେଖିପାରିବେ ଜବରଦସ୍ତ ୟୁଜ୍ଡ ଗାଡ଼ି ଆପଣଙ୍କ ସାମ୍ନାରେ ସବୁ ଜିନିଷ ଥୁଆ ହେଇଛି, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଛୁ ବର୍ତ୍ତମାନ ଆରଟି ମୋଟର୍ସ, ହାପି ଭାଇ ଆମ ସାଙ୍ଗରେ ରହିବେ। ଆଉ ପ୍ରାଇସିଂଟା ଆପଣଙ୍କୁ ହାପି କରେଇ ପାରୁଛନ୍ତି ନା ନାହିଁ ହାପି ଭାଇ, ସେଇଟା ଦେଖିବା ଆଗକୁ। ଲୋକେସନ୍ ସହ ସବୁ ଡିଟେଲ୍ସ କୁହାହେବ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ହାପି ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ଭଲ ଚାଲିଛି।
ଜାଗାଟା କହିଦିଅନ୍ତୁ ଭାଇ, କେଉଁଠି ଅଛି?
ଜାଗା ଆମର ଏଇଟା ଜୟଦେବ ବିହାର, ଏକାମ୍ର ପାର୍କ। ଏକାମ୍ର ପାର୍କ ସାଇଡ଼୍ରେ କିଭା ରେଷ୍ଟୁରାଣ୍ଟ ଅଛି। ସେଇ କିଭା ରେଷ୍ଟୁରାଣ୍ଟର ସାଇଡ଼୍ ଲାଇନ୍ରେ ହିଁ ଆମର ଆରଟି ମୋଟର୍ସ ଆସିଯିବ। ଆପଣ ଗୁଗୁଲ୍ ମ୍ୟାପ୍ରେ ମାରିଦେବେ ଆରଟି ମୋଟର୍ସ, ଡାଇରେକ୍ଟ ଆସିବେ। ନହେଲେ ଆମକୁ ଯଦି ହ୍ୱାଟ୍ସଆପ୍ରେ ଲୋକେସନ୍ ବି ମାଗିବେ, ଆମେ ଲୋକେସନ୍ ପଠାଇଦେଲେ ଆପଣ ଡାଇରେକ୍ଟ ଆସିପାରିବେ ଆମ ଲୋକେସନ୍।
ଯଦି ବି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ରବିବାର ବି ଖୋଲା ଅଛି। ବଜେଟ୍ ମାତ୍ର ଷ୍ଟାର୍ଟିଂ ହେଇଯାଉଛି 60,000ରୁ। ଏଠି ଦେଖିପାରୁଥିବେ, ସେ ବିଷୟରେ ହାପି ଭାଇ ସବୁ ଡିଟେଲ୍ସ କହିବେ। କିନ୍ତୁ ଆଗକୁ ଏମିତି ୟୁଜ୍ଡ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଯାଇ ଫଲୋ ବି କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଗାଡ଼ି ଡେଲିଭରି କି ଫୋର୍ ହ୍ୱିଲର୍ ଆପଣ ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସିଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି ସିଲଭର କଲର୍ ଅଲ୍ଟୋ K10, Bhubaneswar ଗାଡ଼ି, AM 5564।
ଆଜ୍ଞା।
କେବେକାର ଗାଡ଼ି ଅଛି?
ଏଇଟା ଅଛି 2017ର K10, automatic ଅଛି ଏଇଟା, ଯେଉଁଟାକି 34,000 ରନିଂ ହେଇଛି, ଜେନୁଇନ୍ 34,000 ରନିଂ ହେଇଛି, ଫାଷ୍ଟ ଓନର୍ ଅଛି।
ଗାଡ଼ି ଭାଇ କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଆପଣ ଯେମିତି ଦେଖିପାରୁଛନ୍ତି, ଓଭରାଲି ପୁରା ଇଣ୍ଟେରିୟରଠୁ ନେଇକି ବଡି ମାନେ ରିପେଣ୍ଟେଡ଼ ନାହିଁ, ଅରିଜିନାଲ୍ କଲର୍ ଅଛି। ଆଉ ଟାୟାର କଣ୍ଡିସନ୍ ବି ଭଲ ଅଛି, ଇନ୍ସୁରାନ୍ସ ବି ଭ୍ୟାଲିଡ଼ ଅଛି।
ଆଉ ଅଟୋମେଟିକ୍ ଟ୍ରାନ୍ସମିଶନ ସବୁ ଠିକ୍ ଅଛି ତ?
ସବୁ ଅଟୋମେଟିକ୍ ଇଏ ଅଛି।
କାମ ଦରକାର ନାହିଁ ତ?
କାମ କଷ୍ଟମର ସେଟା ଆମେ କହୁଛୁ, ଆସିକି ନିଜେ ଫିଜିକାଲି ଥରେ ଟ୍ରାଏ କରିଦିଅନ୍ତୁ, ତାପରେ ଜାଣିପାରିବେ କାମ କ'ଣ ଅଛି କ'ଣ ନାହିଁ।
ଆଉ ଆମେ ସବୁବେଳେ ଚାହୁଁଛୁ ଯେ ୟୁଜ୍ ଗାଡ଼ି ଉପରେ ଲୋକଙ୍କର ଭରସା ରହୁ, ଯେମିତି ମନ ନ ଫାଟୁ, ଯେ ନଉ ନୌକା ଯେ କାମ ମାଗିବ, ପଇସା ଖର୍ଚ୍ଚ, ସେ ଜିନିଷ ନାହିଁ। ସେଥିରୁ ବର୍ତ୍ତିବା ପାଇଁ ହେଲେ ମେକାନିକ ଆଲାଉ ଅଛି। ଆପଣ ନିଜର ଭରସା ବିଶ୍ୱସ୍ତ ମେକାନିକକୁ ନେଇକି ଆସନ୍ତୁ, ଚଲାନ୍ତୁ ଗାଡ଼ି। ଡ୍ରାଇଭିଂ ଲାଇସେନ୍ସ ଆଣିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତାଙ୍କ ପିଲା ବି ଯିବେ, ହାପି ଭାଇ ବି ଯିବେ ଆପଣଙ୍କ ସାଙ୍ଗରେ, ବାଟ ଦେଖେଇଦେବେ। ତାପରେ ଗାଡ଼ି କଣ୍ଡିସନକୁ ଦେଖି କେତେ କ'ଣ ପ୍ରାଇସିଂ ହେବ, ତାପରେ ନେଗୋସିଏସନ୍ ବି ରହୁଛି। ରିଫାଇନାନ୍ସ କରିକି ନେଇକି ଯାଇପାରିବେ, ଇନ୍ସୁରାନ୍ସ ବି ଅନ୍ the table ବସିକି କଥା ହେଇପାରିବେ। ସବୁ ଜିନିଷ ରହୁଛି, କିନ୍ତୁ ଆପଣଙ୍କୁ ପଚାରିବା ଦାୟିତ୍ୱଟା ଆପଣଙ୍କର। ହାପି, ଆମ ରେଟ୍ କେତେ ଅଛି ଏଇଟା?
ଏଇଟା ଅଛି 3,10,000 ଅଛି।
3,10,000, 17ର ଅଟୋମେଟିକ୍ ଅଛି।
ଆଜ୍ଞା।
VXI?
ଆଜ୍ଞା।
ଆଉ ଫାଇନାନ୍ସ କେତେ କ'ଣ ହେବ?
ଏଇଟା ଫାଇନାନ୍ସିଆର ହେଇଯିବ ଆପଣଙ୍କର ସେଇ ଲକ୍ଷେ 80ରୁ 2 ଲକ୍ଷ ପାଖାପାଖି ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି। ଯେଉଁଟା ବି ଅପଡେଟ୍ ନଥିଲେ ଆମେ ସେଇଟା ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରୁ।
ଆଉ ଯଦି ଆମର ଯେଉଁ ଭିଉର୍ସ ମାନେ ଦେଖୁଛନ୍ତି, ତାଙ୍କ ଫାଇନାନ୍ସ କେତେ ଦିନ ଲାଗିବ?
ଫାଇନାନ୍ସ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ଯଦି ଭଲ ପ୍ରୋଫାଇଲ୍ ଥିବ, 3 ଦିନ ଭିତରେ ଆମେ ଗାଡ଼ି ହ୍ୟାଣ୍ଡ ଓଭର କରିପାରିବୁ। ଆଉ ଯଦି ମାନେ ପ୍ରୋଫାଇଲ୍ରେ ଟିକେ କିଛି ଚେକ୍ ଦେବାର ଅସୁବିଧା ହେଉଛି କି ମାନେ ଷ୍ଟେଟମେଣ୍ଟରେ ଟିକେ ଅସୁବିଧା ହେଉଛି, ତାହେଲେ ସେଇଟା ସପ୍ତାହେ ଲାଗିଯିବ, ସପ୍ତାହେ 8 ଦିନ ଲାଗିଯିବ।
ଆଭରେଜ ଥିବ, ଆଉ ଆପଣ ଫାଇନାନ୍ସର ସାଙ୍ଗେ ଡାଇରେକ୍ଟଲି ବି କଥା ହେଇପାରିବେ।
ଆଜ୍ଞା।
ଏଠି ଆମର OD 34 E 0838 ନମ୍ବରରେ ଅଛି ଗୋଟେ ଅଲ୍ଟୋ K10, white colour ଅଛି। ଏଇଟା କେବେକାର ଅଛି?
ଏଇଟା ଅଛି ସେଇ 2017 ଲାଷ୍ଟର ଅଛି। ଆଉ ଏଇଟା 47,000 ଚାଲିଛି। ଆଉ ବାକି ଏଇଟା ମାନୁଆଲ୍ ଟ୍ରାନ୍ସମିସନ୍ ଏଇଟା ଅଛି। ଆଉ ସେମ୍ କଣ୍ଡିସନ୍, ସେମ୍ ସବୁ ଅଛି। ଏଇଟା ଫାଷ୍ଟ ଓନର୍ ବି ଅଛି।
ଆଉ ମାନୁଆଲ୍ ଯେହେତୁ ଅଛି, ଆପଣଙ୍କୁ ଟିକେ ମାଇଲେଜ ଅଧିକ ମିଳିପାରେ।
ମାଇଲେଜ ଅଧିକ ମିଳିବ।
ଏଇଟା କେତେ ରେଟ୍ ଅଛି?
ଏଇଟା ଅଛି 3,20,000।
ସେଇଟା କେତେ ଥିଲା?
3,10,000। ଯେହେତୁ ଏଇଟା ହ୍ୱାଇଟ୍ କଲର୍ ଅଛି, ଆଉ ହ୍ୱାଇଟ୍ କଲର୍ଟା ସେଇଟା ବହୁତ ଜଣଙ୍କୁ ମାନେ ପ୍ରିଫର୍ କରନ୍ତି ହ୍ୱାଇଟ୍ କଲର୍।
ଦରକାର।
ଆଉ ସିଲଭର କଲର୍ଟା ବି ସେମିତି ନୁହେଁ କି ଖରାପ ଇଏ କଲର୍। ତ ଯିଏ ଚାହିଁବେ ହ୍ୱାଇଟ୍ ଦରକାର, ତାଙ୍କ ଅଲ୍ଟରନେଟ୍ ଅଛି ତାଙ୍କ ପାଇଁ ଆଉ।
ଆଉ ଗାଡ଼ି ଏଠି ଆପଣ ଦେଖନ୍ତୁ, ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ଇନ୍ସୁରାନ୍ସ ତାର ବି ଅପଡେଟ୍ ଅଛି। ଯଦି ନଥିବ, ତାହେଲେ ଆମେ ଥାର୍ଡ଼ ପାର୍ଟି ଦେଇକି ଇଏ କରିବୁ।
ଗାଡ଼ି କଣ୍ଡିସନ୍ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛି?
ବର୍ତ୍ତମାନ ପାଇଁ ଆପଣ ଯେମିତି ଦେଖୁଛନ୍ତି ଆପଣ ଭିଡ଼ିଓ ଇଏରେ, ଗାଡ଼ି ଯେମିତି ବଡି ଇଏରେ ଅଛି, ପୁରା ରିପେଣ୍ଟେଡ଼ ନାହିଁ। ଏଇଟା ଅରିଜିନାଲ ମାନେ କଲର୍ ଅଛି। ଆଉ ଏଇଟା ହେଲା MS Dhoni Edison ଅଛି, ଯେଉଁଥିରେ କି ଆପଣ ଇଣ୍ଟେରିୟରଟା ପୁରା MS ଧୋନିର ସିଗ୍ନେଚର ସହିତ ସେଇ ଥିମ୍ରେ ହେଇଛି।
theme ରେ ହେଇଛି, ନାଇଁ?
ଯେହେତୁ 17ରେ ହିଁ ସେଠି ଇଏ ହେଇଥିଲା, ଫିଲ୍ମ ରିଲିଜ୍ ହେଇଥିଲା, ତ ତାରି ଥିମ୍ ଉପରେ ହେଇଛି। ଇଣ୍ଟେରିୟରଟା ବି MS Dhoni Edison ଉପରେ ଲେଖା ହେଇକି ଇଏ ରହୁଛି।
ଆଉ ଆପଣଙ୍କର ଦେଖନ୍ତୁ, ବଜେଟ୍ ଗାଡ଼ି ଗୋଟେ ଆସିଲା ଆଜି ମାରୁତି ସୁଜୁକିର ଅଲ୍ଟୋ 800, ଏଭରଗ୍ରୀନ୍ ଗାଡ଼ି।
800 ସିସିରୁ ଜର୍ଣ୍ଣି ଷ୍ଟାର୍ଟ କରିକି ବର୍ତ୍ତମାନ ମାରୁତି ସୁଜୁକି ଅଫ୍ ରୋଡ଼ ପର୍ଯ୍ୟନ୍ତ ବି ପଳେଇଲାଣି।
ଆଜ୍ଞା।
OR 02 U, Bhubaneswar number ଅଛି, 0660।
ଆଜ୍ଞା।
କେବେକାର ଅଛି ଭାଇ ଏଇଟା?
ଏଇଟା ଅଛି 2004ର ଅଛି।
4।
ଯେଉଁଟାକି ଆପଣଙ୍କର RR ବି ହେଇଯାଇଥିଲା। ଆଉ ଏଟାକୁ ଯିଏ ନେବେ ବି ଆଉ ବର୍ଷ 2 ବର୍ଷ ଅଛି, ତାପରେ ନେଇକି RR କରିପାରିବେ। ପ୍ରାଇଭେଟ୍ ନମ୍ବରର ଗାଡ଼ି ଅଛି। ଆଉ ଏଇଟା 5 ସ୍ପିଡ଼ ଅଛି, ଯେଉଁଟାକି MPI engine, ଯେଉଁଟାକି ମାନେ କାର୍ବୋରେଟର ବାଲା ନୁହେଁ, ଏଇଟା MPI ବାଲା।
MPI।
MPI ବାଲା। ଆଉ ଏଇଟା 5 ସ୍ପିଡ଼ ବାଲା, ମାନେ 5ଟା ଗିୟର ବାଲା। ଆଉ ଗାଡ଼ି ଏଇଟା ରିପେଣ୍ଟେଡ଼ ଜମା ହିଁ ନୁହେଁ।
ଗାଡ଼ି ଭାଇ କଲର୍ ହେଇଛି କି?
ଯଦି କଲର୍ ହେଇଛି, ଖାଲି ଆଗ ବନେଟଟା କଲର୍ ହେଇଛି, ଆଉ ସବୁ ହେଲା ଅରିଜିନାଲ।
ଚାରିର ଗାଡ଼ି ପୁଣି ଅଲ୍ଟୋ 800।
ଆଉ ଏ ଗାଡ଼ି ରନିଂ ହିଁ ହେଇଛି 45,000 ଜେନୁଇନ୍ ରନିଂ।
45,000।
45,000 genuine, first owner.
ମାନେ ଗାଡ଼ିଟା ଦେଖିଲେ ଲାଗୁନି ଯେ ଚାରି ଗାଡ଼ି, ମାନେ ଦେଖିଲେ ମନ ଖୁସି ହେଇଯାଉଛି। ମାନେ ସେ ଗାଡ଼ି କଣ୍ଡିସନକୁ ଟକ୍କର ଦେଲା ଭଳିଆ ଗାଡ଼ି କଣ୍ଡିସନଟା। ଏସି ଚାଲୁଛି?
ଏସି ଏବେ ମାନେ ୱାର୍କିଂ କଣ୍ଡିସନରେ ଅଛି, କୁଲିଂ ବି ଦେଉଛି ଭଲ।
ରେଟ୍ କହିଦିଅନ୍ତୁ ଭାଇ।
ରେଟ୍ ଏଇଟା ଅଛି 60,000 ଅଛି।
60,000 ଟଙ୍କା।
ଆଜ୍ଞା।
ନେଗୋସିଏସନ୍ କିଛି ହେବ?
ନେଗୋସିଏବଲ୍ ଅଛି ଗାଡ଼ି ଉପରେ।
ଫାଇନାଲ୍ ଗୋଟେ କରୁନାହାନ୍ତି ଏଇଟା।
ଫାଇନାଲ୍ ଦେଖନ୍ତୁ, ଆପଣଙ୍କୁ ତ ଭଲ ଲାଗୁଛି ଯଦି ଆପଣ ବି ରେଟ୍ କରିପାରିବେ।
ଆପଣ ଗୋଟେ ଫାଇନାଲ୍ ରେଟ୍ କହିଲେ କହିବେ ନାଇଁ ଆମେ ଭାଇ ସେତିକି ଟଙ୍କାରେ।
ଫାଇନାଲ୍ ଦେଖନ୍ତୁ, ୟାର ଯେହେତୁ ମାନେ ଇନ୍ସୁରାନ୍ସଟା ଏବେ ବୋଧେ ସରିବାକୁ ଯାଉଛି, ଆଉ ଯାହା ବାକି ଅଛି କାମ ଇଏ, ତ ଆମ ପ୍ରାଇସିଂ ହିସାବରେ ଆମେ ଗୋଟେ ରେଟ୍ ଫାଇନାଲ୍ ରଖିଛୁ ଯେ ସେତିକି ହେଲେ ଆମେ ସବୁ ୟାର ସର୍ଭିସ୍ ଟାୟାର ବି କଣ୍ଡିସନ ଚାରିଟା ଯାକ ଷ୍ଟେପିନ୍ ସହ ଭଲ କଣ୍ଡିସନରେ ଅଛି।
ଟାୟାର ବି ନୂଆ ପଡ଼ିଯାଇଛି ନାଇଁ କି? ଆଉ ଦେଖନ୍ତୁ, 60,000 ଟଙ୍କାର ଆରଟି ମୋଟର୍ସ ଆପଣଙ୍କ ପାଇଁ ଗୋଟେ ପକେଟ୍ ଫ୍ରେଣ୍ଡଲି ବଜେଟ୍ରେ ଗାଡ଼ି ଷ୍ଟାର୍ଟ ହୋଇଯାଉଛି। ବଜେଟ୍ ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଆଣିବାକୁ ପଡ଼ିବ ଟେଷ୍ଟ ଡ୍ରାଇଭ୍ ପାଇଁକା। ସେଠି ଗୋଟେ ଭୋକ୍ସୱାଗନର ପୋଲୋ ବି ଅଛି, ଭୁବନେଶ୍ୱର ନମ୍ବର 7060। ପୋଲୋର କ'ଣ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ଡିଜେଲ ମଡ଼େଲ ଅଛି, ଯେଉଁଟାକି 2013ର ଅଛି, ଫାଷ୍ଟ ଓନର ଅଛି। ଗାଡ଼ି ରନିଂ ଏଇଟା ହେଇଛି ସେଇ 75,000 ପାଖାପାଖି ରନିଂ ହେଇଛି। ଗାଡ଼ି ଚାରିଟା ଯାକ ମାନେ ଷ୍ଟେପିନ୍ ସହ ଟାୟାର ବି ମାନେ ପାଞ୍ଚଟା ଯାକ କହିବାକୁ ଗଲେ ପୁରା ଅଲ୍ ନ୍ୟୁ, ପୁରା ବ୍ରାଣ୍ଡ ନ୍ୟୁ ଅଛି।
ଭାଇନା କରିଦେଇଛନ୍ତି ନା ଆପଣ ଆଣି?
ନାଇଁ, ଏଇଟା କଷ୍ଟମର ତାଙ୍କର ପକେଇକି ଦେଇଥିଲେ।
ଟାୟାର ସବୁ ପକେଇ ଦେଇଛନ୍ତି ନାଇଁ? ଆଉ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି। ଯଦି ବି ଅପଡେଟ୍ ନଥିବ, ଆମେ ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରିବୁ। ଆପଣ ଯଦି ଫାଇନାନ୍ସ କରୁଛନ୍ତି, ତ ଆପଣଙ୍କୁ ରେଷ୍ଟ ଆମାଉଣ୍ଟ ଯେଉଁଟା ରହିବ ଫାର୍ଷ୍ଟ ପାର୍ଟି ପାଇଁ, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ।
14ର ଅଛି?
ଏଇଟା 13ର ଅଛି।
13।
13।
କମ୍ଫର୍ଟ ଲାଇନ୍ ନା କ'ଣ ଅଛି?
ଏଇଟା କମ୍ଫର୍ଟ ଲାଇନ୍ ଅଛି।
କମ୍ଫର୍ଟ ଲାଇନ୍ ଡିଜେଲ ଅଛି?
ଡିଜେଲ ଅଛି।
ଆଉ ଡିଜେଲ ଇଞ୍ଜିନରେ କିଛି ପ୍ରୋବ୍ଲେମ୍ ଅଛି?
ଇଞ୍ଜିନ୍ ଉପରେ ସେଇଟା ଭୋଲ୍ସୱାଗନ୍ ସମସ୍ତେ ସେଇଟା ପଚାରନ୍ତି। ଆପଣ ଆସିକି ଫିଜିକାଲି ଦେଖିଦେବେ ଆଉ ଟେଷ୍ଟ ଡ୍ରାଇଭ୍ ଥରେ ନେଇଯିବେ, ତାପରେ ଆପଣ ମାନେ ପୁରା ସିଓରିଟି ହେଇଯିବେ ଯେ ଆମେ ଯାହା କହୁଛୁ ସେଇଟା ସତ କି।
ମେକାନିକ୍ ଆସିଲେ ବି ସେ ଜାଣିଦେବ।
ଆଜ୍ଞା।
କିଛି ଅସୁବିଧା ନାହିଁ। ଆଉ ଗାଡ଼ି ଫଣ୍ଡିଂ ହେବ ନା ହେବ ନାହିଁ?
ୟା ଉପରେ ଫାଇନାନ୍ସଟା ନ ହେଇପାରେ, ସେଟା ପ୍ରୋଫାଇଲ୍ ଉପରେ ଦେଖିକି ଆମେ କହିପାରିବୁ।
ରେଟ୍ କେତେ ଅଛି?
ଏଇଟା ଅଛି 3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ ଟଙ୍କା, 13ର comfort line diesel, first owner.
ଆଜ୍ଞା।
ଏଠି ହ୍ୱାଇଟ୍ ସେଇ ସିଲଭର କଲର୍ ଗୋଟେ ୱାଗନର ଅଛି, ଭୁବନେଶ୍ୱର ଗାଡ଼ି, 2735। ଏଇଟା କେତେ ବର୍ଷ ହେଲାଣି?
ଏଇଟା ଅଛି 2017ର ଅଛି, ଫାଷ୍ଟ ଓନରର ୱାଗନର, VXI model ଅଛି। ଆଉ ଭିଏକ୍ସଆଇରେ ତ ଚାରିଟା ଯାକ ପାୱାର ୱିଣ୍ଡୋ ରହୁଛି, ଇନବିଲ୍ଡ ମ୍ୟୁଜିକ୍ ସିଷ୍ଟମ୍ ରହୁଛି।
ଫାଷ୍ଟ ଓନର?
ଭିଏକ୍ସଆଇରେ ଯାହା ଦିଏ, ଯେମିତି ସୁଇଫ୍ଟରେ ଯାହା, ୱାଗନର ବି ସେୟା ଦିଏ।
ରନିଂ କେତେ ହେଇଛି?
ରନିଂ ଏଇଟା 55,000 ହେଇଛି ରନିଂ।
ଫାଷ୍ଟ ଓନରରେ 55,000?
ଆଜ୍ଞା।
ଆଉ ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଏହାର ଅପଡେଟ୍ ଅଛି।
ସସ୍ପେନ୍ସନ୍ କେମିତି ଅଛି?
ସସ୍ପେନ୍ସନ୍ ହେରିକା ଭଲ ଅଛି। ଆର ସେମିତି ମାରୁତିର ବି ବେଶୀ କିଛି ତାର ନଥାଏ। ଯଦି ବି କାମ ଇଏ କରେ, ଆମେ ତାକୁ ଅପଡେଟ୍ କରିକି ରଖୁ।
ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି 3,70,000 ଅଛି।
3 ଲକ୍ଷ 70, 17ର?
17ର ଅଛି।
ଫାଷ୍ଟ ଓନର ଅଛି।
ଆଜ୍ଞା, ଯେଉଁଟା ଭିଏକ୍ସଆଇ ଅଛି, ୟା ଉପରେ ନେଗୋସିଏବଲ୍ ହେବ। ଫାଇନାନ୍ସ ବି ୟା ଉପରେ ହେଇଯିବ 2.5 ଲକ୍ଷ।
କେତେ ଲାଗିବ ଭାଇ?
ଡିପି ଆର ଲକ୍ଷେ ଟଙ୍କା ଦେଇଦେଲେ ହେଇଯିବ, 80,000 ଲକ୍ଷେ ଟଙ୍କା।
ଆଉ ଗାଡ଼ି କଣ୍ଡିସନର ଭାଇ, ଆରଟି ମୋଟର୍ସ ଭରସା କରିକି ଆସିପାରିବେ ତ ଲୋକ?
କଷ୍ଟମର ଆସିକି ଆଗ ଫାଷ୍ଟ ଦେଖନ୍ତୁ, ନିଜେ ଟ୍ରାଏଲ୍ ନିଅନ୍ତୁ, ତାପରେ ମେକାନିକକୁ ଯଦି ଆଣିକି ଦେଖେଇବେ, ତ ଆମେ ସେଇଟା ବି ଆଲାଉ କରୁଛୁ କି ଆପଣ କିଛି ନାହିଁ, ଗାଡ଼ି ଯେହେତୁ ଦେବେ ଏତେ ଟଙ୍କା ନେଇକି, ତ ଆପଣ ମେକାନିକ୍ ଦେଖେଇକି ସିଓର ହେଇକି ନିଅନ୍ତୁ, କନଫ୍ୟୁଜନରେ ରୁହନ୍ତୁନି।
ଆଉ ତରତର ହୁଅନ୍ତୁନି। ଆପି ଭାଇ ବି ଅଛନ୍ତି, ଆଉ ସବୁ ପିଲା ବି ଅଛନ୍ତି। ଗାଡ଼ି ଥୁଆ ହେଇଛି, ଗାଡ଼ି ଡେଲି ଯିବା ଆସିବା ହେଉଛି, କିନ୍ତୁ ଆପଣଙ୍କ ପଇସାଟା ଯେଉଁ ସେଇଟା ଠିକ୍ ଜାଗାରେ ଇନଭେଷ୍ଟ କରନ୍ତୁ, ଠିକ୍ ଗାଡ଼ିରେ, ଯେମିତି ଫ୍ୟାମିଲିକୁ ପସନ୍ଦ ହେବ, ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ହେବ, ଡେଲି ଚଲେଇ ପାରୁଥିବେ ଗାଡ଼ିରେ। ଯେଉଁ ଖର୍ଚ୍ଚ ବି ଆପଣ ଧର କରିବାକୁ ପଡ଼ିଲା ଯେଉଁ ସର୍ଭିସିଂରେ, ଆପଣ ସେଇଟା ତୁଲେଇ ପାରୁଥିବେ, ସେଇ ହିସାବରେ ଗାଡ଼ି ନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବୁଝି ବିଚାରି ଭାବି ଚିନ୍ତି ଡିସିସନ୍ ନିଅନ୍ତୁ ଯେ କେଉଁ ଗାଡ଼ିଟା କିଣିବେ ଆଉ ବଜେଟ୍ ଭିତରେ କେଉଁଟା ଆପଣଙ୍କ ଫିଟ୍ ହେଉଛି। ବୋଲେରୋ ଗାଡ଼ି ଭାଇ ଆମର କଥା ହେଲା ଭିତରେ ଆଣିକି ପହଞ୍ଚେଇ ଦେଇଛନ୍ତି।
ଆଜ୍ଞା।
ଯେଉଁଟାକି ଆମର କ'ଣ ଅଛି, SLX ଅଛି?
ଏଇଟା ଅଛି ZLX model ଅଛି।
ZLX ଅଛି।
ଯୋଉଟାକି 2017ର, ଏଇଟା ପାୱାର ପ୍ଲସ୍ ମଡେଲ ଉପରେ ଅଛି, ZLX power plus, ଯୋଉଟା ଏମହକ୍ ଇଞ୍ଜିନ୍।
ପାୱାର ପୁଣି ତା ପ୍ଲସ୍।
ଆଜ୍ଞା।
First owner?
ଏଇଟା ଫାଷ୍ଟ ଓନର ଅଛି, 2017 ନଭେମ୍ବରର ଅଛି।
ପ୍ରାଇଭେଟର ଅଛି।
ପ୍ରାଇଭେଟ ନମ୍ବର ଅଛି।
ଭୁବନେଶ୍ୱର ଗାଡ଼ି ଅଛି, 8689।
ଆଜ୍ଞା।
HSRP ବି ହେଇଯାଇଛି।
ଆଜ୍ଞା।
ଗଡ଼ି ଥିଲା କେତେ ଭାଇ?
ଗାଡ଼ି ଏଇଟା ରନିଂ ହେଇଛି ସେଇ 78 ପାଖାପାଖି ରନିଂ ହେଇଛି।
ଜେନ୍ୟୁନ୍ ଭାଇ?
ଜେନୁଇନ୍। ଇଞ୍ଜିନ୍ କଣ୍ଡିସନଟା ସେଟା ଆସିକି ହିଁ ଦେଖିପାରିବେ। ଯେହେତୁ ପ୍ରାଇଭେଟରେ ଏଇଟା ରନିଂ ହେଉଥିଲା, ସେଥିପାଇଁ ଜେନୁଇନ୍ ଅଛି। କମର୍ସିଆଲ ହେଲେ ଆମେ କହିପାରିବା।
ମୋର ଭଲ ଜାଣିବାକୁ ଇଚ୍ଛା ଭାଇ, ବୋଲେରୋ ମାଇଲେଜ କେତେ ଆସେ?
ବୋଲେରୋର ୟାର ମାଇଲେଜ ଆସୁଛି 16, ଯୋଉଟାକି ଆମେ ସେଟା କହୁନୁ, ସେଟା କମ୍ପାନୀ ଯାହା କ୍ଲେମ୍ କରୁଥିଲା। ଏଇଟା ମିଟରରେ ଏବେ ଦେଖାଉଛି।
ମିଟର।
ଗାଡ଼ି ଆଇଡଲରେ ଥିଲା ବେଳକୁ 16 ଦେଖାଉଛି।
ତାଠୁ ବଢ଼ିପାରେ, ଆପଣ ଚଲେଇବା ଉପରେ ଡିପେଣ୍ଡ କି ସେଟା କମିପାରେ।
ଗାଡ଼ି କିନ୍ତୁ ରକେଟ୍।
ଗାଡ଼ି ବହୁତ ଇଏ ପାୱାର ପ୍ଲସ୍ ଅଛି, ଯେହେତୁ 7 ସିଟର ଇଏ ଗାଡ଼ି ବହୁତ ବଢ଼ିଆ।
ପାୱାର ବି ମିଳିବ ଆପଣଙ୍କୁ, ରଫ୍ ଆଣ୍ଡ ଟଫ୍ ବଡି ବି ମିଳିବ। ବଡି କୋଉଠି ଖାଇନି ତ ଭାଇ?
ବଡି କୋଉଠି ବି ରଷ୍ଟେଡ୍ ନାହିଁ। ସେଟା ଆମେ କ'ଣ ଏଇଟା ଭିଡ଼ିଓରେ ତ ଜଣା ପଡ଼େନି, ଆପଣ ଆସିକି ଫିଜିକାଲ ଦେଖିଲେ ଜାଣିପାରିବେ କୋଉଠି ଖାଇଛି କି।
ରେଟ୍ କେତେ ଅଛି ଭାଇ?
ଏଇଟା ଅଛି ଆମର 6,10,000।
17ର?
ଆଜ୍ଞା।
ଫାଷ୍ଟ ଓନର, ପ୍ରାଇଭେଟରେ ଅଛି, 6,10,000। ତାପରେ ନେଗୋସିଏସନ୍, ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ୟା ଉପରେ ହେଇଯିବ ଆପଣଙ୍କର 4 ଲକ୍ଷ, 4.5 ଲକ୍ଷ ପାଖାପାଖି ହେଇଯିବ।
ଆଉ ଯେଉଁ ଭିଉର୍ସ ମାନେ ଗାଡ଼ି କିଣିବେ, ତାଙ୍କ ନାଁରେ ଗାଡ଼ି ମାଲିକ ହେବା ପର୍ଯ୍ୟନ୍ତ କେତେ ସମୟ ଲାଗୁଛି?
ଆମର ଦେଖନ୍ତୁ, ସେଟା ଡିପେଣ୍ଡ କରୁଛି ମାନେ ସ୍ଲଟ୍ ଯେବେ ମିଳୁଛି। ବହୁତ ମାନେ ଓନର ପରଚେଜର ଦୁଇ ଜଣ ଯାକ ଇଏ କରୁଛନ୍ତି, ତ 7 ଦିନରୁ 8 ଦିନ ଆମେ ଟାଇମ୍ ମାଗୁଛୁ। ଯଦି ସ୍ଲଟ୍ ସେମିତି ପଡ଼ୁଛି 15 ଦିନ ଭିତରେ, ତ ମ୍ୟାକ୍ସ 15-20 ଦିନ ଭିତରେ।
15-20 ଦିନ।
ଆଜ୍ଞା।
ତା ପାଖରେ ଗ୍ରେ କଲର୍ ଫୋର୍ଡ ଫିଗୋ ଆସ୍ପାୟାର ଗୋଟେ ଅଛି, ପଟିଆ ରେଜିଷ୍ଟ୍ରେସନ୍, ପ୍ରାୟ ସବୁ ଭୁବନେଶ୍ୱର ଗାଡ଼ି ରହୁଛି। 9001, ଅଲରେଡ଼ି HSRP ହେଇଯାଇଛି।
ଆଜ୍ଞା।
ଆଗ କହିଦିଅନ୍ତୁ, ଡିଜେଲ ଅଛି ନା ପେଟ୍ରୋଲ ଅଛି?
ଏଇଟା ଅଛି ପେଟ୍ରୋଲ ମଡ଼େଲ ଅଛି।
Petrol model.
Petrol.
Mileage କେତେ ଅଛି ଭାଇ ଏଇଟା?
ମାଇଲେଜ ୟାର 16, 15ରୁ 16।
କେଉଁ ଇୟର ଥିଲା ଏଇଟା?
ଏଇଟା ଅଛି 2016ର।
16ର ଅଛି, ମାଇଲେଜ ବି 16 ଦେବ। ପେଟ୍ରୋଲ କମ୍ ମିଡିଲ୍ ଭ୍ୟାରିଏଣ୍ଟ ଅଛି?
ଏଇଟା ମିଡିଲ୍ ଭେରିଏଣ୍ଟଟା ଅଛି।
First owner?
First owner ଅଛି। ଆପଣଙ୍କର ଏଇଟା ବ୍ଲୁଟୁଥ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ଏୟାର ବ୍ୟାଗ୍ ଦୁଇଟା ପାଇଯିବେ।
ସ୍ପେସ୍ ବଢ଼ିଆ ଅଛି।
ସ୍ପେସ୍ ବହୁତ ହି ଭଲ ରହିବ।
ଡିକି ସ୍ପେସ୍ ବି ବଢ଼ିଆ ଅଛି।
ଡିକି ସ୍ପେସ୍ ବି ବହୁତ ଭଲ ଅଛି।
ଆଉ ଆପଣ ପର୍ସନାଲ ଯଦି ସେଡାନ୍ ଦେଖନ୍ତୁ, ଷ୍ଟାବିଲିଟି ଗାଡ଼ି କହିବା, ଗାଡ଼ି ଭିତରୁ ସେଡାନ୍ କ୍ଲାସ୍ ଷ୍ଟାବିଲିଟି ଯେମିତିଆ ମିଳେ, ଆଉ କେଉଁ ଗାଡ଼ିରେ ଆପଣଙ୍କୁ ସେମିତିଆ ଷ୍ଟାବିଲିଟି ମିଳିବନି। ଯେହେତୁ ଗ୍ରାଉଣ୍ଡ କ୍ଲିୟରାନ୍ସ ଠିକ୍ଠାକ୍ ଥାଏ, ହ୍ୱିଲ୍ ବେସ୍ଟା ବହୁତ ବଢ଼ିଆ ଆଗରେ ଥାଏ, ଆପଣଙ୍କ ଷ୍ଟାବିଲିଟି ରୋଡ଼ ଉପରେ ଫାଣ୍ଟାଷ୍ଟିକ୍ ମିଳିବ। ଆଉ ଉପରେ ଫୋର୍ଡ କମ୍ପାନୀ ବି ଅଛି, ଗାଡ଼ି ମଜବୁତ ବି ଆପଣଙ୍କୁ ମିଳିବ।
ୟା ଉପରେ ବି ଆପଣଙ୍କର ରିଫାଇନାନ୍ସ ବି ହେଇଯିବ।
ଫୋର୍ଡ କେବେ କାର ଥିଲା କି ଭାଇ?
ଫୋର୍ଡ। ଏଇଟା 2016ର।
16ର। ସେ ଭାଇନା ଚଲେଇଥିବେ?
ଏଇଟା ଚାଲିଛି 64,000 ଜମାରୁ ଚାଲିଛି। ଆଉ ପେଟ୍ରୋଲ ଇଏ ବହୁତ ହି ଭଲ କଣ୍ଡିସନରେ ଗାଡ଼ି ଇଏ ଅଛି।
ଭାଇ, ଆଉ ଇଞ୍ଜିନରେ କିଛି କାମ ହବ?
ଇଞ୍ଜିନ୍ କ'ଣ, ଦେଖନ୍ତୁ, ପେଟ୍ରୋଲ ଗାଡ଼ିରେ ସେମିତିରେ କିଛି ମାନେ ଡାଉଟ୍ ହିଁ କରିବା କଥା ନାହିଁ। ଫୋର୍ଡର ଯେହେତୁ ଇଏ ଅଛି, ତ ଆପଣ ଆସିକି ଫିଜିକାଲ ଥରେ ଦେଖିଦିଅନ୍ତୁ। ଆଉ ସସ୍ପେନ୍ସନ୍ର ବି କିଛି କାମ ନାହିଁ, ଗାଡ଼ି ପୁରା ଅପଡ଼େଟ୍ ଅଛି। ଇନ୍ସୁରାନ୍ସ, ପଲ୍ୟୁସନ୍ ସବୁ ସହ ଗାଡ଼ି ପୁରା ଅପଡ଼େଟ୍ ହେଇକି ଅଛି।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଏଇଟା ଅଛି 3,30,000 ଅଛି।
3 ଲକ୍ଷ 30, 16ର। ତାପରେ ଆପଣ ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ହେଇଯିବ। ଇନ୍ସୁରାନ୍ସ?
ଇନ୍ସୁରାନ୍ସ ବି ଭ୍ୟାଲିଡ୍ ଅଛି।
ଇନ୍ସୁରାନ୍ସଟା ଭାଇ ଆରଟି ମୋଟର୍ସ ତରଫରୁ ମିଳିବ, ଥାର୍ଡ଼ ପାର୍ଟି?
ଦେଖନ୍ତୁ, ଯେଉଁ ଗାଡ଼ି ତ ଆମେ ଯେଉଁଟା ଆସେ, ମାନେ ଯେଉଁଟା ପୂର୍ବରୁ ଥାଏ, ସେଇଟା ଫାର୍ଷ୍ଟ ପାର୍ଟି ହଉ କି ଥାର୍ଡ଼ ପାର୍ଟି ହଉ, ଯଦି ଥାର୍ଡ଼ ପାର୍ଟି ଥାଏ ତାହେଲେ କଷ୍ଟମର ସେଇଟା ରେଷ୍ଟ ଆମାଉଣ୍ଟ ଦେଇକି ଫାର୍ଷ୍ଟ ପାର୍ଟିକୁ କନଭର୍ଟ କରନ୍ତି, ଯଦି ଫାଇନାନ୍ସ କରିବାର ଅଛି। ଆଉ ଯେଉଁଟା ନଥାଏ, ଆମେ ସେଇଟା ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରିଦେଉ। ଆଉ ଯଦି ଆପଣଙ୍କର ଦରକାର ଫାର୍ଷ୍ଟ ପାର୍ଟି, ତ କିଛି ପଇସା ମିଶେଇକି ଆମେ ମିଶେଇବୁ ଥାର୍ଡ଼ ପାର୍ଟିର ଆଉ କଷ୍ଟମର ମିଶେଇବୁ।
ଇନ୍ସୁରାନ୍ସ ସାଙ୍ଗରେ କିନ୍ତୁ ଗାଡ଼ି ବାହାରେ?
ଆଜ୍ଞା।
ଏଠି ଆମର ଅଲ୍ଟୋ 800 ସିଲଭର କଲର୍ରେ ଅଛି। ଏଇଟା ଭାଇ କ'ଣ ଫାଷ୍ଟ ଓନର?
ଏଇଟା ଅଛି ଫାର୍ଷ୍ଟ ଓନର ଅଛି, 2017ର ଅଛି, ଯେଉଁଟାକି 31,000 ରନିଂ ହେଇଛି, ଜେନୁଇନ୍ 31,000 ରନିଂ ହେଇଛି। ଟାୟାର କଣ୍ଡିସନ୍ ବି ପାଞ୍ଚଟା ଯାକ ଦେଖୁଛନ୍ତି, ପୁରା ନୂଆ ଅଛି, ଆରାମସେ ଆହୁରି।
VXI?
VXI।
ଆଉ ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି ଆମର 2,90,000 ଅଛି, ଯେଉଁଟାକି ମାନେ ଅନ୍ ଟେବୁଲ୍ ନେଗୋସିଏବଲ୍ ବି ଅଛି। ତାପରେ ଫାଇନାନ୍ସ ବି ଆପଣଙ୍କର 2 ଲକ୍ଷ ପାଖାପାଖି ହେଇଯିବ।
କେତେ DP ଲାଗିବ?
ଡିପି ୟାର ସେଇ ଲକ୍ଷେ ଟଙ୍କା ଭଳିଆ ହେଲେ ହେଇଯିବ।
VXI?
ଆଜ୍ଞା।
17ର VXI, 2 ଲକ୍ଷ 90। ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ହେଇଯିବ। ଗାଡ଼ି ଆସନ୍ତୁ, ଚଲାନ୍ତୁ। ଆଉ ଦେଖନ୍ତୁ, ଗାଡ଼ି ଯଦି ଭିତରେ ଅଛି, ଟିକେ ଟାଇମ୍ ଦିଅନ୍ତୁ ତାଙ୍କୁ ଗାଡ଼ି ବାହାର କରିବା ପାଇଁକା, ଅଧଘଣ୍ଟାରୁ ଘଣ୍ଟେ, କି ଆପଣ ଲୋକ ଦେଖିକି ବି ସେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦେବେ। ଟାଇମ୍ ଦିଅନ୍ତୁ, ଟେଷ୍ଟ ଡ୍ରାଇଭ୍ କରି ତାପରେ ଆଗକୁ ପ୍ରୋସିଡ଼ କରି 5 ବର୍ଷ ପାଇଁ ବି ଫାଇନାନ୍ସ ହେଇଯିବ।
ଏଇଟା 2017 ଲାଷ୍ଟ ଡିସେମ୍ବର ଅଛି, ମାନେ 18 କହିଲେ ବି ଚଳିବ।
ତା ପାଖରେ ଆମର ବ୍ରାଉନ୍ କଲର୍ ୱାଗନର ଅଛି। ସେଇଟା ଭାଇ ଆମର କ'ଣ ଅଛି ସେ ଗାଡ଼ି?
ଏଇଟା ଅଛି ଆମର 2012ର ଅଛି, ୱାଗନର VXI model ଅଛି। ଯେଉଁଟାକି ସେଇ ଫାଷ୍ଟ ଓନର ରହୁଛି। ଏଇଟା ରନିଂ ଏଇଟା ଟିକେ ସେଇ 78ରୁ 80,000 ପାଖାପାଖି ରନିଂ ହେଇଛି। ଆଉ ୟା ପ୍ରାଇସ୍ ଆମେ ରଖୁଛୁ 2,50,000।
2,50,000। ତାପରେ ନେଗୋସିଏସନ୍ ହେବ। ଫାଇନାନ୍ସ ହେବ ନା ନାଇଁ ଭାଇ?
ଫାଇନାନ୍ସ ୟା ଉପରେ ହେବନି ଭାଇ।
ହାତରେ ହେବ। ଗ୍ଲାସଟା ଭାଇ ଯେଉଁ ହେଇଛି, କ'ଣ ହେବ?
ସେଟା ପ୍ରାଇଜିଂ ଉପରେ ହେଲେ ଆମେ ପକେଇଦେବୁ। ଯଦି କଷ୍ଟମର କହିବେ ଯେ ନାଇଁ, ଆପଣ ଗୋଟେ ଏଇଭଳିଆ ପ୍ରାଇଜିଂ କରନ୍ତୁ, ଯେମିତିକି ଆମେ ନେଇକି ଏଗୁଡ଼ା କାମ କରିପାରୁଥିବୁ, ତ ତାଙ୍କ ପାଇଁ ଅଲଗା ପ୍ରାଇସ୍ ରହିବ।
2.5 ଲକ୍ଷ?
2.5 ଲକ୍ଷ ଅଛି ଆମ ଆସ୍କିଂ ପ୍ରାଇସ୍।
ଆସ୍କିଂ। ଏସି ଗୁଡ଼ା ସବୁ ଠିକ୍ ଠାକ୍?
ଏସି ବେସି ସବୁ ଠିକ୍ଠାକ୍, ସସ୍ପେନ୍ସନ୍ ଠିକ୍ଠାକ୍। ଆଉ ବଡି ଯେହେତୁ ରିପେଣ୍ଟେଡ଼ ନଥିଲା, ଏଇଠି ଟିକେ ସ୍କ୍ରାଚ୍ ଉରାଚ୍ ଅଛି, ଆମେ ତାକୁ କଲର୍ କରିନୁ।
Bumper।
କାହିଁକିନା ଯଦି ଆମେ କଲର୍ କରିଦେବୁ, ଏ କଲର୍ ଏଇଭଳିଆ, କଷ୍ଟମର କହିବେ ଯେ ଏଇଟା ଆକ୍ସିଡେଣ୍ଟାଲ ହେଇଥିଲା।
ଫାଇନାନ୍ସ ହେବନି ନାଇଁ କି?
ନାଇଁ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା, ଇନ୍ସୁରାନ୍ସ ଅପଡ଼େଟ୍ ଅଛି ୟାର।
ଆଉ ଗାଡ଼ି ଆପଣ ଦେଖନ୍ତୁ, 12ର ଅଛି।
ଆଜ୍ଞା।
ଆପଣ ଯଦି ବଜେଟ୍ ଫ୍ରେଣ୍ଡଲି ଗୋଟେ ଚାହୁଁଛନ୍ତି ଆଉ ଆପଣ ନେବା ପାଇଁ ଚାହୁଁଛନ୍ତି ଗୋଟେ ଫାଷ୍ଟରୁ ଷ୍ଟାର୍ଟିଂ ଗାଡ଼ି, ୱାଗନର ଗାଡ଼ି ନେଇକି ଯାଇପାରିବେ। ଆଉ ଆପଣଙ୍କର ବମ୍ପର ବି ଦେଖାଯିବ ପୁରା ଏ ଗାଡ଼ିରେ, ଯେହେତୁ ହାଇଟ୍ ଗାଡ଼ି ରହୁଛି। ୱାଗନର ଗାଡ଼ି ସବୁ ଫ୍ୟାମିଲି ପାଇଁ ବହୁତ ପସନ୍ଦ କରନ୍ତି। ପ୍ରଥମ ଗାଡ଼ି ହିସାବରେ ୱାଗନର, ଅଲ୍ଟୋ ବହୁତ ପସନ୍ଦ କରନ୍ତି।
ଆଉ ଆପଣଙ୍କର ଏଇଟା ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଭଲ ରହୁଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ଭଲ।
ଅଲରାଉଣ୍ଡର ଗାଡ଼ି, ଅଲରାଉଣ୍ଡର ଗାଡ଼ି, ଯେଉଁଠିକି ନେଇଯାଇପାରିବେ, କିଛି ଅସୁବିଧା ନାହିଁ। ଗ୍ରେ କଲର୍ରେ ଅଛି ଆମର ହୁଣ୍ଡାଇ ଭର୍ନା ଗାଡ଼ି, ଆପଣଙ୍କର ରହୁଛି CRDI engine ସାଙ୍ଗରେ।
ଆଉ ଏଇଟା ଆମର କେବେକାର ଥିଲା?
ଏଇଟା ଅଛି 2012 ଲାଷ୍ଟର ଅଛି, ଯେଉଁଟାକି ଆମର 1.6 SX top model ଆଉ ଡିଜେଲର ଅଛି। ରନିଂ ଏଇଟା ବି ସେଇ 68 ପାଖାପାଖି ରନିଂ ହେଇଛି, ଯେଉଁଟାକି ସର୍ଭିସିଂ ହେଇକି ଅଛି 10,000 କିଲୋମିଟର ପାଇଁ।
First owner?
First owner ଅଛି।
68,000 ଚାଲିଛି?
ଆଜ୍ଞା।
ଆଉ ଗାଡ଼ି ରେଟ୍ କେତେ ଅଛି ଭାଇ?
ଗାଡ଼ି ରେଟ୍ ଏଇଟା ଅଛି 3,40,000।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ୟାର ଅପଡେଟ୍ ଅଛି। ଆଉ ଯଦି ବି ୟାର ଇଏ ଥିବ, ଆମେ ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରି।
ହୁଣ୍ଡାଇ ଡିଜେଲ ଗାଡ଼ି ଖୋଜୁଛନ୍ତି ଆଉ ଭର୍ନା ତଲାସରେ ଆପଣ ଥିଲେ ଆସିକି ଦେଖିପାରିବେ। ଫାଇନାନ୍ସ ହେଇପାରିବନି?
ଫାଇନାନ୍ସ ୟା ଉପରେ ହେଇପାରିବନି। ପ୍ରୋଫାଇଲ୍ ଦେଖିକି ଆମେ ହିଁ କହିପାରିବୁ ଯେ ମାନେ ଫାଇନାନ୍ସ ହେବ କି ନାହିଁ। ବାକି ଆପଣ ଯଦି କ୍ୟାସ୍ ଇଏରେ କରିବେ, ତାହେଲେ ଆମେ ଭଲ ନେଗୋସିଏବଲ୍ ରେଟ୍ରେ କରିବୁ।
ଗାଡ଼ିର ପରିସ୍ଥିତି ଏଇନା କ'ଣ ଅଛି? ଭଲ ଅଛି?
ବହୁତ ହି ଭଲ ଅଛି ଗାଡ଼ି। ଯିଏ ଚଲେଇବେ ସିଏ ଦେଖିକି କହିପାରିବେ।
ଆଉ ଏସି ହେରିକା ସବୁ ଠିକ୍ ଠାକ୍?
ଏସି ବେସି ସବୁ ଇଏ, ଇଣ୍ଟେରିୟର ଆପଣ ବି ଯଦି ମାନେ ଯେମିତି ଦେଖୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଇଏ ଅଛି।
ଗାଡ଼ି ବି ସ୍କ୍ରାଚ୍ ଏତେ କେଉଁଠି ନାହିଁ। ଗାଡ଼ିଟା ଆପଣ ଦେଖିପାରୁଥିବେ। ଆଉ ଭର୍ନା ଡିଜେଲ ଅଛି, 12ର, 1.6 SX।
SX।
ତା ପାଖରେ ବ୍ଲାକ୍ କଲର୍ ଗୋଟେ ଜବରଦସ୍ତ ଗାଡ଼ି ଅଛି, କ୍ରୁଜ୍ ଅଛି ଆମର, ସେଭ୍ରୋଲେଟ୍ର କ୍ରୁଜ୍, ବ୍ଲାକ୍ କଲର୍ରେ, ବ୍ଲାକ୍ ଆଲୋଏ ସାଙ୍ଗରେ। ଆଲୋଏ ବୋଧେ ଆଫ୍ଟର ମାର୍କେଟ ଲାଗିଛି?
ଏଇଟା ଆଫ୍ଟର ମାର୍କେଟ ଲାଗିଛି। ତାର ହେଡ଼ଲାଇଟ୍ ଲାଗିଛି, ବ୍ୟାକଲାଇଟ୍ ବି ଲାଗିଛି ଆଫ୍ଟର ମାର୍କେଟ। ଆଉ ଗାଡ଼ି ମୋଡ଼ିଫାଏରେ ମାନେ ବହୁତ ଜିନିଷ ବହୁତ ମାନେ କଷ୍ଟମାଇଜ ହେଇଛି।
ବନେଟଟା କହିବା ଆମର ଆଫ୍ଟର ମାର୍କେଟ ଗୋଟେ କିଟ୍ ଲାଗିଛି।
ଆଜ୍ଞା।
ଗାଡ଼ି ଦେଖିପାରୁଥିବେ। ଆଉ ଏଇଟା ଫଙ୍କସନାଲ ନୁହଁ, କିନ୍ତୁ ଗାଡ଼ିଟା ଦେଖାହେଉଛି ଭଲ। କେବେକାର ଥିଲା ଭାଇ?
ଏଇଟା ଅଛି 2015 ଲାଷ୍ଟର।
15 ଲାଷ୍ଟ?
ଆଜ୍ଞା।
First owner?
ଆଜ୍ଞା।
ଡିଜେଲ?
ଏଇଟା ଡିଜେଲ ଅଛି ଆଉ
2 ଲିଟର ଡିଜେଲ ଇଞ୍ଜିନ୍ ଆପଣଙ୍କ ଗାଡ଼ିରେ ମିଳିଯିବ ଏଥିରେ। ସେଡାନରେ 2 ଲିଟର ଡିଜେଲ ଇଞ୍ଜିନ୍। ଆଉ କ୍ରୁଜ୍ ଜାଣିଥିବେ, ୱେଟ୍ ସାଙ୍ଗରେ ପରଫର୍ମାନ୍ସ ତ ସାଂଘାତିକ। ମାନୁଆଲ, ଅଟୋମେଟିକ୍?
ଏଇଟା ଅଛି ମାନୁଆଲ ଅଛି, ଯେଉଁଟାକି ଆପଣଙ୍କର ଆଉ ତ ଏଇଟା ତ LTZ ଅଛି, ସନରୁଫ୍ ରହୁଛି, 15 ଲାଷ୍ଟ।
15 ଲାଷ୍ଟର, ସନରୁଫ ଅଛି, ପୁରା ଏତେ ବଢ଼ିଆ।
ଆଉ ୟାର ମ୍ୟୁଜିକ୍ ସିଷ୍ଟମ୍, ଯେଉଁଟାକି କ୍ରୁଜ୍ର ଅରିଜିନାଲ ଟଚ୍ ସ୍କ୍ରିନ୍ ବାଲା ଲାଗିଛି। ତାର ଯୋଉଟା ନାଇଁ, ତାର ଯୋଉଟା ଆସେ କମ୍ପାନୀର, ସେଟା ହେଲା ମାନେ ବ୍ଲୁଟୁଥ୍ ବାଲା, କିନ୍ତୁ ମାନୁଆଲି।
ଯୋଉଟା?
ଏଇଟା ଟଚ୍ ସ୍କ୍ରିନ୍ ବାଲା ଲାଗିଛି।
ରେଟ୍ କେତେ ଅଛି ଭାଇ?
ୟା ରେଟ୍ ଅଛି 4.5 ଲକ୍ଷ ଅଛି।
କେତେ ଚାଲିଥିଲା?
ଗାଡ଼ି ରନିଂ ହେଇଛି ଏଇଟା 75,000 ରନିଂ ଜେନୁଇନ୍ ହେଇଛି।
Engine condition?
Engine condition genuine ମୁଁ କହିଛି। ଆଉ 75,000 ଆପଣ ଆସିକି ହିଁ ଏଇଠି ଦେଖିକି କହିପାରିବେ, କ୍ରୁଜ୍ଟା ଆକ୍ଚୁଆଲ୍ 75 ଚାଲିଛି ନା ଅଧିକ ଚାଲିଥିଲା, ସେଇଟା ଆପଣ ଏଇଠି ରନିଂ କରିସାରିଲା ପରେ କହିପାରିବେ।
ତ ଫାଇନାନ୍ସ ହେବନି। 4.5 ଲକ୍ଷ ଟଙ୍କା ଅଛି?
4.5 ଲକ୍ଷ ଅଛି।
ତାପରେ ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସଟା ଏହାର ଏକ୍ସପାୟାର ହେଇଯାଇଛି। ଯିଏ ନେବେ ତାଙ୍କୁ ଆମ ପ୍ରାଇସିଂ ହିସାବରେ ହେଲେ ଆମେ ଆମର ଇନ୍ସୁରାନ୍ସ ଦେବୁ କି ସେ କରିବେ।
ଆସନ୍ତୁ ଦେଖିବା ପଛରେ କେଉଁ କେଉଁ ଗାଡ଼ି ଅଛି। ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ସେଠି ଗୋଟେ କ୍ରେଟା ଥୁଆ ହେଇଛି, ହୁଣ୍ଡାଇ କ୍ରେଟା, ଯେଉଁଟାକି ଆମର ଡିଜେଲର ଅଟୋମେଟିକ୍ ଅଛି।
ଆଜ୍ଞା।
କେବେକାର ଥିଲା ଭାଇ?
ଏଇଟା ଅଛି ଆମର 2016ର, 1.6 SX automatic ମଡ଼େଲଟା ଅଛି, ଯେଉଁଟାକି OD 14, Rourkela registration ଅଛି ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଆଉ ୟା ପ୍ରାଇସ୍ ଆମେ ରଖିଛୁ ସେଇ 7,60,000 ରଖିଛୁ।
ରନିଂ କେତେ ହେଇଥିଲା?
ରନିଂ ଏଇଟା ହେଇଛି ଆମର ସେଇ 71,000 ପାଖାପାଖି ରନିଂ ହେଇଛି।
71। ଡିଜେଲ ଅଟୋମେଟିକ୍ ମାଇଲେଜ କେତେ ଆଉଛି?
ଡିଜେଲ ଅଟୋମେଟିକ୍ର ମାଇଲେଜ ସେଇ 14-15 ପାଖାପାଖି ଆସୁଛି। ମାନୁଆଲ ହେଲେ 16 ଆସେ।
7 ଲକ୍ଷ ଟଙ୍କା ଅଛି?
7,70,000।
ତାପରେ ନେଗୋସିଏସନ୍ ବି ଅଛି?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଲକ୍ଷରୁ ଦେଢ଼ ଲକ୍ଷ ଦେଲେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଆଜ୍ଞା।
ଗାଡ଼ି ଡିଜେଲ ଅଟୋମେଟିକ୍ ଯଦି କ୍ରେଟା ଖୋଜୁଛନ୍ତି, ହ୍ୱାଇଟ୍ କଲର୍ ଗୋଟେ ଏଠି ଅଛି, ଆସିକି କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିସାରିକି ତାପରେ ଆପଣ ଡ୍ରାଇଭିଂ ଲାଇସେନ୍ସ ଦେଇକି ଟେଷ୍ଟ ଡ୍ରାଇଭ୍ ଦେଖନ୍ତୁ, ତାପରେ ଫାଇନାନ୍ସ କରି ନେଇପାରିବେ। ଏଠି ଗୋଟେ ହ୍ୱାଇଟ୍ କଲର୍ରେ ସେଲେରିଓ ବି ଅଛି, ପଟିଆ ରେଜିଷ୍ଟ୍ରେସନ୍। କେବେକାର ଗାଡ଼ି ଅଛି ଭାଇ?
ଏଇଟା ଅଛି ଆମର 2015 ଲାଷ୍ଟର ଅଛି, ଯେଉଁଟାକି ଏଇଟା ଅଟୋମେଟିକ୍ ଅଛି, ସେଲେରିଓ ଅଟୋମେଟିକ୍, 45,000 ରନିଂ ଜେନୁଇନ୍ ହେଇଛି ଗାଡ଼ି ଆଉ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର? ZXI, VXI କ'ଣ ଅଛି?
VXI ଅଛି, ଅଟୋମେଟିକ୍ ଅଛି।
ଆଉ ରେଟ୍ କେତେ ଅଛି?
ରେଟ୍ ଏଇଟା ଅଛି ଆମର 3,40,000 ଅଛି।
16ର?
ଆଜ୍ଞା।
ଫାଷ୍ଟ ଓନର୍ ଅଛି, ଅଟୋମେଟିକ୍, VXI automatic ଅଛି। ମାଇଲେଜ୍ ବି ଆପଣ 16-17 ଆସିବ ଭାରି।
ହଁ।
ଯଦି ଛୋଟ ଗାଡ଼ିରେ ଖୋଜୁଛନ୍ତି ଅଟୋମେଟିକ୍, ଯୋଉଟା ଆପଣଙ୍କୁ ମିଳିଯିବ ଆରଟି ମୋଟର୍ସରେ। ଗୋଟେ କେଟେନ୍ ନା ଗୋଟେ ସେଲେରିଓ ଅଟୋମେଟିକ୍ ଅଛି।
ହଁ।
ଫଣ୍ଡିଂ ବି ହେଇ 2-3, 3-4 ବର୍ଷ ପାଇଁ ହେଇଯିବ?
ଫଣ୍ଡିଂ ଏଇଟା ହଁ, 3 ବର୍ଷ ପାଇଁ ଆରାମସେ ହେଇଯିବ।
କଣ୍ଡିସନ୍ ରେଡ଼ି ତ ଭାଇ?
କଣ୍ଡିସନ୍ ବହୁତ ହି ଭଲ ଅଛି। ଆପଣ ସେଇଟା ଆସିକି ଫିଜିକାଲ୍ ଦେଖିବେ। 45,000 କିଲୋମିଟର ଆମେ କହୁଛୁ।
ଏଠି ଗୋଟେ ସେଭ୍ରୋଲେଟ୍ର ସେଲ୍ ଅଛି, ଦେଖିପାରୁଥିବେ, ବଢ଼ିଆ କଲର୍ ଅଛି। ଆଉ କଣ୍ଡିସନ୍ କଥା ଯଦି କହିବା, ଲାଗୁଛି ଏବେ ପେଣ୍ଟ ହେଇକି ଆସିଛି, କିନ୍ତୁ ଆକ୍ଚୁଆଲ ଜିନିଷଟା ହାପି ଭାଇ କହିବ। ଭାଇ, କ'ଣ କହିବେ ଗାଡ଼ି?
ଆକ୍ଚୁଆଲି ଗାଡ଼ି ଏବେ ଦେଖନ୍ତୁ, ରିସେଣ୍ଟ ଆପଣ ଯେମିତି ସେଠି ଦେଖୁଛନ୍ତି, ଗାଡ଼ି ପଲିସ୍ ଏବେ ଚାଲିଛି। ତ ଏଇ ଗାଡ଼ିଟା ଏଇନା ରିସେଣ୍ଟ ପଲିସ୍ ହେଇକି ଆମର ଗାଡ଼ି ଏଣ୍ଟ୍ରି ହେଲା ମାନେ ଆମେ ପଲିସ୍ କରିକି ଗାଡ଼ିକୁ ଆଗ, ତାପରେ ଫଟୋ ଫଟୋ ଛାଡ଼ୁ। ତ ଗାଡ଼ି ଏଇଟା
ସେ ଭାଇନାଙ୍କର କୋଉଠି ସ୍କ୍ରାଚ୍ ନାହିଁ ଗାଡ଼ିରେ?
ନାଇଁ, ଯାହା ବି ସେଟା ଛୋଟ ମୋଟ ସ୍କ୍ରାଚ୍ ହୁଏ, ସେ ପଲିସ୍ରେ ସେଟା ସବୁ ପଳାଏ। ଆଉ ଏଇଟା ମେଣ୍ଟେନ୍ ବି କରିକି ରଖୁଛନ୍ତି ଗାଡ଼ି।
ଭାଇନା ଭଲ ମେଣ୍ଟେନ୍ କରିକି ରଖୁଛନ୍ତି।
ଏଇଟା 37,000 genuine running.
Diesel?
Petrol.
ପେଟ୍ରୋଲରେ ଅଛି, 6741 ନମ୍ବର ଅଛି, ଭୁବନେଶ୍ୱର ଗାଡ଼ି।
ଆଜ୍ଞା।
କେବେ ଗାଡ଼ି ଥିଲା?
ଏଇଟା ଅଛି 2014ର।
14ର, ଫାଷ୍ଟ ଓନର?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ଏଇଟା 37,000 ରନିଂ ଅଛି।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଅଛି 2,15,000 ଅଛି।
2,15,000, ତାପରେ ନେଗୋସିଏସନ୍ ହେଇଯିବ। ପେଟ୍ରୋଲ ଅଛି, ଫାଇନାନ୍ସ ହେବନି?
ନାଇଁ।
ଇନ୍ସୁରାନ୍ସ?
ଆଜ୍ଞା?
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ୟାର ସେଇ ଅଛି, ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି, ଯେଉଁଟାକି ଥାର୍ଡ଼ ପାର୍ଟି ଅଛି ଆଉ।
ପେଟ୍ରୋଲ ଆପଣ ଯଦି ନେବାକୁ ଚାହୁଁଛନ୍ତି ଏମିତିଆ ଦମଦାର ଗାଡ଼ି, କଣ୍ଡିସନ୍ କଥା କହିବେ, ଆପଣ ନିଜେ ଆସିଲେ ହିଁ ଦେଖିପାରିବେ। ଅନ୍ the table ବସିକି ନେଗୋସିଏସନ୍ କରି ନେଇକି ଯାଇପାରିବେ। ପେଟ୍ରୋଲ ଗାଡ଼ି ଅଛି, ସେଲର LS model ଅଛି। ତା ପାଖରେ ଆମର ଲେଜେଣ୍ଡାରୀ ଗାଡ଼ି ଅଛି, ଟାଟା ସଫାରିର 4x4 safari ଡାଇକର, OR 02 BW 6328 number ଅଛି। ନୂଆ ସଫାରିରେ ବି ବର୍ତ୍ତମାନ ଆପଣଙ୍କ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଆସୁନି, କିନ୍ତୁ ଏ ମଡ଼େଲ ଆସୁଥିଲା। 2.2 VTT ଇଞ୍ଜିନ୍ରେ ଆପଣଙ୍କୁ ଗାଡ଼ିଟା ମିଳିଯିବ। କେବେକାର ଅଛି ଭାଇ?
ଏଇଟା ଅଛି ଆମର 2012ର ଅଛି, ଯେଉଁଟାକି ଗାଡ଼ି ଏଇଟା ରନିଂ ହେଇଛି 76,000 ରନିଂ ହେଇଛି, ଫାଷ୍ଟ ଓନର୍ ଅଛି ଗାଡ଼ି, ଜେନୁଇନ୍ 76,000 ରନିଂ ଅଛି, 4x4 working ଅଛି। ଆପଣ ଏଇଟା ଫିଜିକାଲି ଆସିକି ଦେଖି ସାରିଲା ପରେ ହିଁ ଆପଣ ମାନେ ଗାଡ଼ିକୁ ୟାର ଲୁକ୍ରେ ଯାହା ବି ଭିଡ଼ିଓରେ ଦେଖୁଛନ୍ତି, ପୁରା ଅରିଜିନାଲିଟି ଗାଡ଼ିର ଇଏରେ ଅଛି, ରିପେଣ୍ଟେଡ଼ କୌଣସି ପ୍ରକାରିଆ ନାହିଁ।
ଆଉ ଦେଖିବା ପାଇଁ ବି ଲୋକ ଆସୁଛନ୍ତି।
ଲୋକ ୟା ପାଇଁ ବହୁତ ହି ଆସୁଛନ୍ତି, ଯେଉଁଟାକି ମୁଁ କହିଥିଲି ଆପଣଙ୍କୁ ଭିଡ଼ିଓ ପୂର୍ବରୁ ଯେ କଷ୍ଟମର କେଉଁଝରରୁ ଆସୁଛନ୍ତି। ବାକି ସେ ଏଇ ଗାଡ଼ି ରେଟ୍ ଅଛି 3,10,000।
ରେଟ୍ କେତେ ଅଛି ଭାଇ ଗାଡ଼ିର? ଇଞ୍ଜିନ୍ ଫିଞ୍ଜିନ୍, ସସ୍ପେନ୍ସନ୍?
ସବୁ ବହୁତ ହି ବଢ଼ିଆ କଣ୍ଡିସନ୍ ଅଛି ଆଉ ଇଣ୍ଟେରିୟରଟା ବି ବହୁତ ହି ମାନେ ମିଣ୍ଟ କଣ୍ଡିସନ୍ ରଖିଛନ୍ତି। ଯିଏ ବି ଦେଖିବ ବି କହିବେନି ଯେ ସଫାରିଟା ଆମେ ଏମିତି କେବେ ଦେଖିଛୁ।
ମାଇଲେଜ କେତେ ଯାଉଛି?
ମାଇଲେଜ ୟାର 4x4 ମୋଡ଼ରେ ହେଇଗଲା ବେଳକୁ ସେଇ 14 ପାଖାପାଖି ହେଇଯାଉଛି।
ନର୍ମାଲ ମୋଡ଼ ଟିକେ?
ନର୍ମାଲ 4x2 ହେଲା ବେଳକୁ 16 ପାଖାପାଖି ହେଇଯାଉଛି।
ଗାଡ଼ି ଆପଣଙ୍କୁ ଯେଉଁ ସିଟିଂ ପୋଜିସନ୍ ଫର୍ଚୁନର ଭଳିଆ ଲାଗିବ ଗାଡ଼ିଟା ହେଇଛି।
ହି ମାନେ
ସେନେ 4x4 ମାନେ ଦେଖାଯାଉଛି ଅଲଗା ପ୍ରକାର, ବାରର ଗାଡ଼ି ବି ଜଣା ପଡ଼ୁନି। ଫାଇନାନ୍ସ ହବନି ଭାଇ?
ଫାଇନାନ୍ସ ସେଇଟା ହେବନି।
ହବନି।
ବାକି ଆପଣ ଯଦି ମାନେ କିଛି ବି ଗୋଟେ ନେଗୋସିଏବଲ୍ କରି ନେଉଛନ୍ତି, ଆପଣଙ୍କୁ ଭଲ ଗାଡ଼ି ଆଉ ଯେଉଁଟାକି ମାନେ 7 ସିଟରର ଭଲ ଗାଡ଼ି ଆପଣ ଗୋଟେ ପାଇବେ ବୋଲି।
ଆଉ ଦେଖନ୍ତୁ, ଏଇ ଗାଡ଼ି ଗୁଡ଼ା ଡେଲି ଡେଲି ଦେଖିବାକୁ ମିଳେନି, ବହୁତ ରେୟାର ଦେଖିବାକୁ। ସଫାରି ଡାଇକର ଇଞ୍ଜିନ୍ ସାଙ୍ଗରେ 4x4, ସିଏ ବି ମାନୁଆଲ ଟ୍ରାନ୍ସମିସନ୍ ସାଙ୍ଗରେ ଅଛି ଗାଡ଼ିଟା। ତା ଏପଟ ସାଇଡ଼୍ରେ ମହିନ୍ଦ୍ରାର ଟିୟୁଭି ଅଛି ଆମର। ଏଇଟା କ'ଣ ଅଛି ଭାଇ?
ଏଇଟା ମହିନ୍ଦ୍ରା TUV T8 ମଡ଼େଲଟା ଅଛି, ଯେଉଁଟାକି ଆମର 2016ର ଅଛି, 16 ଲାଷ୍ଟର ଅଛି, ଫାଷ୍ଟ ଓନର୍ ଅଛି ଗାଡ଼ି, ସର୍ଭିସିଂ ବି ହେଇକି ଅଛି 10,000 କିଲୋମିଟର ପର୍ଯ୍ୟନ୍ତ। ରନିଂ ଏବେ ହେଇଛି 77,000 ପାଖାପାଖି ରନିଂ ହେଇଛି।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ଅଛି 5,90,000।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ୟାର ଅପଡ଼େଟ୍ ଅଛି।
କେତେ ଫଣ୍ଡିଂ ହେବ?
ଫଣ୍ଡିଂ ୟାର ସେଇ 4 ଲକ୍ଷରୁ 5 ଲକ୍ଷ ଭିତରେ ହେଇଯିବ।
ଆଉ ସସ୍ପେନ୍ସନ୍ ରେଡ଼ି?
ସେଟା ସବୁ ମହିନ୍ଦ୍ରାର, କିଛି କହିବାକୁ ପଡ଼ିବନି, ଆପଣ ଆସିକି ଫିଜିକାଲି ଦେଖିଲେ।
ସେ ମହିନ୍ଦ୍ରା ଟିୟୁଭି ଦେଖିଲେ ଗାଡ଼ି ଥିଲା, ସଫାରି ଡାଇକର 4x4, Chevrolet cruise, Chevrolet cell, ଆପଣ ବଢ଼ିଆ ଫୋର୍ଡ ଫିଗୋ ଆସ୍ପାୟାର, ଅଟୋମେଟିକ୍ କ୍ରେଟା, ଜବରଦସ୍ତ ଗାଡ଼ି ସବୁ ଆରଟି ମୋଟର ଦେଖିବାକୁ ମିଳେ। 60,000 ଟଙ୍କାର ଗୋଟେ 800 ବି ଅଛି, ଆପଣ ଆସିକି ଚୁଜ୍ କରିପାରିବେ ଆପଣଙ୍କୁ ଯଦି ଭଲ ଲାଗୁଛି। ଭାଇ, ଜାଗା କେଉଁଠି ଅଛି?
ଆମର ଏଇଟା ଅଛି ଜୟଦେବ ବିହାର ଏକାମ୍ର ପାର୍କ ପାଖରେ। ଯେଉଁଟାକି ଏକାମ୍ର ପାର୍କ ସାଇଡ଼୍ରେ ଦେଖିବେ ଆପଣ କିଭା ରେଷ୍ଟୁରାଣ୍ଟ, ତା ସାଇଡ଼୍ ଲେନ୍ରେ ହିଁ ଆରଟି ମୋଟର୍ସ ଆପଣ ପାଇଯିବେ।
ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଅଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ଭାଇ, କେତେଟା କେତେଟା ଖୋଲା ରହୁଛି?
ଖୋଲା ଆମର ସେଇ 9:30 10ଟା ପରଠୁ ସନ୍ଧ୍ୟା 6ଟା 6:30 ପର୍ଯ୍ୟନ୍ତ ଖୋଲା।
ରବିବାର ବି ଖୋଲା ରହୁଛି?
ରବିବାର ବି ଫାଷ୍ଟ ହାଫ୍ଟା ଖୋଲା ରହୁଛି।
ଲୋକେସନ୍ ଭାଇ କହିଦେଲେ। ଆଉ ଯଦି ମନେ ଡାଉଟ୍ ଆସୁଛି, କମେଣ୍ଟ କରନ୍ତୁ, ତାଙ୍କୁ ଫୋନ୍ କରିକି ବି ପଚାରି ପାରିବେ। ରିଫାଇନାନ୍ସ ମାନେ ଡାଇରେକ୍ଟ ଆସି କଥା ହେଲା ପରେ ଆଗକୁ ବଢ଼ିପାରିବେ, ଯଦି ରିଫାଇନାନ୍ସ କରି ନେବାକୁ ଚାହୁଁଛନ୍ତି। ଭିଡ଼ିଓଟି କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ଗାଡ଼ି କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଗକୁ ଏନି ୟୁଜ୍ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଟେକ୍ ଟିପ୍ସକୁ ବେଲ୍ ଆଇକନ୍କୁ ଦବାନ୍ତୁ, ଇନଷ୍ଟାଗ୍ରାମ ଆଇଡି ଯଦି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମ ସାଙ୍ଗରେ କଥା ହେବେ ଡାଇରେକ୍ଟଲି। ଆପଣ ହାପି ଭାଇ, ମୁଁ ରହିଲି ଆପଣଙ୍କ ଅପେକ୍ଷାରେ ଆରଟି ମୋଟର୍ସ ତରଫରୁ। ନମସ୍କାର।
ନମସ୍କାର।